ଟିଏମସିର ବରିଷ୍ଠ ନେତା ଆଶିଷ ବାନାର୍ଜୀଙ୍କ ମୃତ୍ୟୁ। ରାମପୁରହାଟରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ। ମୃତ୍ୟୁର ପ୍ରକୃତ କାରଣ କ'ଣ, ତଦନ୍ତ ରିପୋର୍ଟକୁ ଅପେକ୍ଷା। ପଶ୍ଚିମବଙ୍ଗର ରାଜନୀତିରେ ଏବେ ଚର୍ଚ୍ଚାରେ ଆସିଛି ଏକ ଦୁଃଖଦ ଘଟଣା। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ପଶ୍ଚିମବଙ୍ଗ ବିଧାନସଭାର ପୂର୍ବତନ ଉପବାଚସ୍ପତି ଆଶିଷ ବାନାର୍ଜୀଙ୍କ ମୃତ୍ୟୁ ଖବରକୁ ନେଇ ରାଜନୈତିକ ଓ ସାମାଜିକ ମହଲରେ ଶୋକର ଛାୟା ଖେଳିଯାଇଛି। ବୀରଭୂମ ଜିଲ୍ଲାର ରାମପୁରହାଟରେ ଥିବା ତାଙ୍କ ପାର୍ଟି କାର୍ଯ୍ୟାଳୟରୁ ତାଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ଘଟଣା ସାମ୍ନାକୁ ଆସିବା ପରେ ଟିଏମସି କର୍ମୀ, ସମର୍ଥକ ଓ ସ୍ଥାନୀୟ ଲୋକେ ସେଠାରେ ଏକାଠି ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଇଛି। ଏଥିସହ ମିଳିଥିବା ବୋଲି କୁହାଯାଉଛି ଯେ ଏକ ନୋଟ୍କୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଏହି ନୋଟ୍ର ପ୍ରାମାଣିକତା ଓ ଘଟଣାର ପ୍ରକୃତ କାରଣ ତଦନ୍ତ ଏବଂ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେବ। ଆଶିଷ ବାନାର୍ଜୀ ପଶ୍ଚିମବଙ୍ଗ ରାଜନୀତିରେ ଜଣେ ପରିଚିତ ଚେହେରା ଥିଲେ। ରାମପୁରହାଟ ବିଧାନସଭା ଆସନରୁ ସେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପଶ୍ଚିମବଙ୍ଗ ସରକାରରେ ସେ ବିଭିନ୍ନ ସମୟରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସ୍କୁଲ ଶିକ୍ଷା, କୃଷି ଓ ଆୟୁଷ ଭଳି ବିଭାଗ ସହ ତାଙ୍କର ଦାୟିତ୍ୱ ଜଡ଼ିତ ଥିଲା। ପରବର୍ତ୍ତୀ ସମୟରେ ସେ ପଶ୍ଚିମବଙ୍ଗ ବିଧାନସଭାରେ ଉପବାଚସ୍ପତି ପଦରେ ମଧ୍ୟ ରହିଥିଲେ। ଦୀର୍ଘ ରାଜନୈତିକ ଅଭିଜ୍ଞତା ଥିବା ଏହି ନେତାଙ୍କ ମୃତ୍ୟୁ ରାମପୁରହାଟ ଅଞ୍ଚଳରେ ଗଭୀର ଶୋକ ସୃଷ୍ଟି କରିଛି। ଚଳିତ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ଆଶିଷ ବାନାର୍ଜୀ ରାମପୁରହାଟ ଆସନରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବିଜେପି ପ୍ରାର୍ଥୀ ଧ୍ରୁବ ଶାହାଙ୍କ ସହ ମୁକାବିଲାରେ ସେ ପରାଜିତ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ପରାଜୟ ପରେ ମଧ୍ୟ ସେ ନିଜ ଅଞ୍ଚଳରେ ସକ୍ରିୟ ରହିଥିବା ଏବଂ ଦଳୀୟ କର୍ମୀଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଘଟଣା ପଛରେ ପ୍ରକୃତ କାରଣ କ'ଣ, ମିଳିଥିବା ନୋଟ୍ରେ କ'ଣ ରହିଛି ଏବଂ ତଦନ୍ତ ପରେ କେଉଁ ତଥ୍ୟ ଆସୁଛି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।